ମହାଦେବ ଦାସ, ବସ୍ତା। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବସ୍ତାବାସୀ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଆପଣଙ୍କର ଜାଣିଥିବେ ଯେ କରୋନା ମହାମାରୀରେ ସାରା ଦେଶ କବଳିତ ହୋଇ 2 ବର୍ଷ ଧରି, ବିଗତ 2 ବର୍ଷ ଧରି ଆମର ପୂଜା କାର୍ଯ୍ୟକ୍ରମର ହରସ ଉଲ୍ଲାସ ଲିଭିଯାଇଛି ଲୋକଙ୍କ ମନରୁ। ଏବେ ସରକାର ପାର୍ବଣ ଋତୁ ପାଇଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି। ଗାଇଡ଼ଲାଇନ୍ ପାଳନ କରି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ମାସ୍କ ପିନ୍ଧି ଦୂରତା ରକ୍ଷା କରି ଏ ପୂଜା ପାଳନ କରିବାକୁ ମୋର ଅନୁରୋଧ। ସାରା ବିଶ୍ୱରେ ଆଜି ଦୁର୍ଗା ପୂଜା ଠିକ୍ ହିସାବରେ ପାଳନ ହୋଇପାରିନାହିଁ, ଏଇଥିପାଇଁ ଯେ କିଛି ମାତ୍ରାରେ ସାରା ବିଶ୍ୱର ସମସ୍ତଙ୍କ ଦେଶରେ ଆମ ବସ୍ତା ଅଞ୍ଚଳରୁ ସବୁ ଜାଗା ଦୁଃଖ ଭରି ଦେଇଛି ଏ କରୋନା। ମା ପାଖରୁ କାହା ପୁଅକୁ ଛଡ଼େଇ ନେଇ ତ କାହା ସ୍ୱାମୀ ପାଖରୁ ତାର ସ୍ତ୍ରୀକି ଛଡ଼େଇଛି, କାହା ମୁଣ୍ଡରୁ ସିନ୍ଦୁର ହୋଇଛି କି ପୁଅକୁ ହରେଇଛି, ଏସବୁ କଥା ଘଟିଛି। ତେଣୁ ନିଶ୍ଚିତ ଭାବରେ ନୀଳାମ୍ବରପୂର୍ଣ୍ଣ ଭାବରେ ଦୁଃଖ ଭିତରେ ଏ ପୂଜା ପାଳନ ହେବ। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମହାମାରୀକି ଆସ୍ତେ ଆସ୍ତେ ଏ ଦୂରେଇ ନିଅନ୍ତୁ, ସମସ୍ତଙ୍କୁ ମହାମାରୀରୁ କବଳରୁ ବଞ୍ଚିତ କରନ୍ତୁ, ସୁରକ୍ଷା ଦିଅନ୍ତୁ ଏବଂ ଏ ବସ୍ତା ଅଞ୍ଚଳର ସମସ୍ତଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖନ୍ତୁ। ଏବଂ ସମସ୍ତଙ୍କୁ ଶେଷରେ ଅନୁରୋଧ, କୋଭିଡ଼ ନିୟମ ମାନି, ସରକାରଙ୍କ ଗାଇଡ଼ଲାଇନ୍ ମାନି ଏ ପୂଜା ପର୍ବ ପାଳନ କରନ୍ତୁ।